ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
କରୋନା କଟକଣା ମଧ୍ୟରେ ପାଳିତ ଚୈତ୍ର ମାସ ଦ୍ୱିତୀୟ ପାଳି। ଖୋର୍ଦ୍ଧାରେ ନାଗରିକ ମଞ୍ଚ ଆୟୋଜିତ। ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଦାବିରେ ବନ୍ଦରେ ବିକ୍ଷୋଭ। ପାରାଦୀପରେ ଆବାସ ଯୋଜନାରେ ଚଞ୍ଚକତା। ନାବାଳକର ଜୀବନ ଗଲା ପ୍ରେମ ପବଜି ଗେମ୍ ଦୋଛକିରେ। ବନ ବିଭାଗ ଚୁପ୍, ଛତିଶଗଡ଼ରେ ଦାଦାଗିରି। ଦୁର୍ଘଟଣାର ସ୍ଥାୟୀ ପ୍ରତିକ୍ରିୟା ପାଇଁ ଚେତାବନୀ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
Corona କଟକଣା ମଧ୍ୟରେ ମା ତାରାତାରିଣୀଙ୍କର ଚୈତ୍ର ମାସ ଦ୍ୱିତୀୟ ପାଳି ପାଳିତ ହୋଇଯାଇଛି। ଏଥିରେ ମୁଣ୍ଡନ କାର୍ଯ୍ୟକୁ ବନ୍ଦ ପାଇଁ ଭକ୍ତଙ୍କ ମନରେ ଅସନ୍ତୋଷର ବାତାବରଣ ଦେଖାଦେଇଛି। ପ୍ରଥମ ପାଳିରେ 1 ଲକ୍ଷରୁ ଅଧିକ ଭକ୍ତ ହୋଇଥିବାରୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲୁଙ୍ଗେ ଏହି ପାଳିରେ ମୁଣ୍ଡନ କାର୍ଯ୍ୟକୁ ବନ୍ଦ କରିଛନ୍ତି। ନିଜ ନିଜ ଅଞ୍ଚଳରେ ମୁଣ୍ଡନ କାର୍ଯ୍ୟ ସାରି ପ୍ରଶାସନ ତରଫରୁ ଆୟୋଜିତ ବସ୍ ମାଧ୍ୟମରେ ମାଙ୍କୁ ଦର୍ଶନ କରିଥିଲେ। ଏହି ପାଳିରେ 1 ଲକ୍ଷରୁ ଅଧିକ ଭକ୍ତଙ୍କୁ ଦେଖିବାକୁ ମିଳିଥିବା ବେଳେ ବାବା ସ୍ୱପ୍ନେଶ୍ୱର ଯୁବକ ସଂଘ ସଭାପତି ରଘୁନାଥ ମହାରଣା, ବଂଶୀ ଭୁକ୍ତା, ପ୍ରଶାନ୍ତ ସେନାପତି, ନାରାୟଣ ସେନାପତି ଓ କମିଟିର ଭାଇମାନେ ମିଶି ଭକ୍ତମାନଙ୍କୁ ଜଳ ବଣ୍ଟନ ପୂର୍ବକ ସାହାଯ୍ୟର ହାତ ବଢ଼ାଇଥିଲେ।
ପୋଲସରା ବ୍ଲକ ବାଲିସାହି ପଞ୍ଚାୟତ ଏକ ସରପଞ୍ଚ। ବହୁତ ଭଲ ଲାଗିଲା ଆଜି ମାଆଙ୍କର ଦ୍ୱିତୀୟ ପାଳି। ମୋର ଦେହ ଖରାପ ଥିଲା, ମାଆଙ୍କର ଶରଣ ଥିଲା, ଆଉ ମାଆଙ୍କର ଆଶୀର୍ବାଦ ଯୋଗୁଁ ବହୁତ ମୋର ଦେହ ବର୍ତ୍ତମାନ।
ଆଗରୁ 3 ବର୍ଷ ହେଲା ମୋର ଛୁଆ ଯେଉଁ ଚୁଟି କାଢ଼ିବାର ଥିଲା, ଚୁଟି କାଢ଼ି ପାରିନଥିଲି। ଏ ବର୍ଷ, ଗଲା ବର୍ଷ, ଗତ ବର୍ଷ ବନ୍ଦ ଥିଲା। ଏ ବର୍ଷ ଆମେ ଭଲରେ ବାହାର କଲୁ। ବହୁତ ପ୍ରଶାସନ ବି ବହୁତ ସହଯୋଗ, ଦର୍ଶନ ବି ଭଲରେ ହେଲା, ଗହଳି ବି ଭଲ ନଥିଲା। ଆଉ ବିଗତ ବର୍ଷ 2-3 ବର୍ଷ ପୂର୍ବରୁ ଆସିଥିଲି, ବହୁତ ଗହଳି ଥିଲା, ବହୁତ ଅସୁବିଧା ଥିଲା। କିନ୍ତୁ ସେ ପ୍ରକାର ପୂର୍ବ ଅପେକ୍ଷା ଏଠି ଆସିକି ଆମେ ଛୁଟି ବାହାର କରୁଥିଲୁ। ଏ ବର୍ଷ ଏଠି ଆମେ ଛୁଟି ବାହାର କରିପାରିଲୁନୁ, ଯେହେତୁ ପ୍ରଶାସନ ବନ୍ଦ କରିଛନ୍ତି, କଲେକ୍ଟର ବନ୍ଦ କରିଛନ୍ତି, ଯାହାଫଳରେ ଆମେ ବାହାରେ କାଢ଼ିକି ଆସିଲୁ। ଆଉ କିନ୍ତୁ ଯାହା କିନ୍ତୁ ଯେଉଁ 2 ବର୍ଷ 3 ବର୍ଷ ପିଲାମାନଙ୍କର ଛୁଟି ବଢ଼ିଯାଉଛି, ଯାହାଫଳରେ ପିଲାମାନଙ୍କର ଅସୁବିଧା ହେଉଛି। କିନ୍ତୁ ବାହାରେ ଛୁଟି କାଢ଼ିକି କାମ ଚଳେଇବାକୁ ପଡ଼ୁଛି। ଆଉ ମନ୍ଦିର ଦର୍ଶନ ସବୁଠୁ ବଢ଼ିଆ ଲାଗିଲା, ଗହଳି ନାହିଁ, ପ୍ରଶାସନ ବହୁତ ସହଯୋଗ କରିଛନ୍ତି।
ବ୍ରହ୍ମପୁରରୁ ଆସିଛି। ପିଲାକୁ ହେଲା 3 ବର୍ଷ ହେଲାଣି। ତାର ତ ଆର ବର୍ଷ ଚୁଟି ବାହାରି ନଥିଲା, କୋଭିଡ଼ କଟକଣା ଯୋଗୁରୁ ଚୁଟି ବାହାରି ନଥିଲା। ଏ ବର୍ଷ ବାହାରେ କାଢ଼ିବାକୁ ପଡ଼ିଲା। ଆଉ
ପୂଜନା ମୁଁ ମାଆଙ୍କ ଶ୍ରୀଅଙ୍ଗ ଲାଗି ସେବାୟତ। ଆଜି ହେଉଛି ମା ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର, ଯାହାକି ଭକ୍ତମାନେ ବଡ଼ ଶ୍ରଦ୍ଧା ସହିତ ମାଆଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନରେ ଧାଡ଼ିରେ ସମସ୍ତେ ମାସ୍କ ପରିଧାନ କରି ଦଣ୍ଡାୟମାନ ହୋଇଛନ୍ତି। ଆଜି ପ୍ରାତଃ ସମୟରେ ଭଗବତୀ 12:30 ସମୟରେ ଭଗବତୀଙ୍କର ଦ୍ୱାର ଫିଟା ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳ ଆଳତୀ ହେଲା ପରେ ମଇଲମ ଲାଗି, ତଡ଼ପ ଲାଗି ଆଉ ମାଆଙ୍କର ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ଶ୍ରୀ ସୂକ୍ତର ଅଭିଷେକ ହେଲା ପରେ ଭଗବତୀ ମହାଲକ୍ଷ୍ମୀଙ୍କର ବେଶ ଅନୁଷ୍ଠିତ ହୋଇଥିଲା, ଯାହାଫଳରେ ସେ ମହାଲକ୍ଷ୍ମୀଙ୍କୁ ବେଶ ଦର୍ଶନ କରିବା ଦ୍ୱାରା ସମସ୍ତ ଜୀବନର ଐଶ୍ୱର୍ଯ୍ୟ ଏବଂ ଧନ ଦନ ଆଉ ସମସ୍ତ ପ୍ରକାର ଶକ୍ତି ପ୍ରାପ୍ତି ହୋଇଥାଏ। ଏ ବିଶ୍ୱାସ, ଏ ଭକ୍ତି ସହିତ ଭକ୍ତମାନେ ଆଜି ନିଜ ନିଜର ଛୋଟ ଛୋଟ ଛୁଆମାନଙ୍କୁ ଧରି ସେ ମାଆଙ୍କର ଶରଣାପନ୍ନ ହୋଇଛନ୍ତି। ଭଗବତୀ ତାଙ୍କ ପରିବାରକୁ କିଭଳି ଭାବରେ ସଦାସର୍ବଦା ଖୁସି ପ୍ରଦାନ କରିବେ ଏବଂ ସାରା ଜୀବନ କେଉଁ ସୁଖମୟ ପ୍ରଦାନ ହେବେ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବେ, ସେ ମହାଲକ୍ଷ୍ମୀଙ୍କର ଭଗବତୀଙ୍କୁ ଦର୍ଶନ କରି ସମସ୍ତେ ମାସ୍କ ପରିଧାନ କରି ସମସ୍ତେ ଭକ୍ତମାନେ ଲମ୍ବା ଧାଡ଼ିରେ ଦଣ୍ଡାୟମାନ ହୋଇଛନ୍ତି।
ଚୈତ୍ର ମଙ୍ଗଳବାର ପର୍ବ ହେଉଛି ଆଦିମ କାଳରୁ ମା ତାରାତାରିଣୀଙ୍କ କ୍ଷେତ୍ରରେ ଏକ ପ୍ରସିଦ୍ଧ ଯାତ୍ରା। ସେଥିପାଇଁ ସାରା ଭାରତର ଲୋକ ଏଠି ସମାଗମ ହେଉଛନ୍ତି। ଏ ବର୍ଷ ଏଇ ଯେଉଁ ମହାମାରୀର ଯେଉଁ ଆଉଥରେ ପୁଣି ଆରମ୍ଭ ହେବାର ଆଶଙ୍କା ଦେଖାଦେଇଛି, ସେ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବିଭିନ୍ନ ବ୍ୟବସ୍ଥା କରିଛନ୍ତି ଯାତ୍ରୀମାନେ କେମିତି ଆସିବେ ସୁରୁଖୁରୁରେ। ତେଣୁ ସ୍ୱତନ୍ତ୍ର ବସ୍ ପକାଯାଇଛି ପାହାଡ଼ ତଳୁ ଉପରକୁ ଆଣିବା ପାଇଁ। ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ବହୁ ସଂଖ୍ୟାରେ ପୋଲିସ କର୍ମଚାରୀ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି।
ଜନସାଧାରଣ କେମିତି ଆସି ଶାନ୍ତିରେ ଦର୍ଶନ କରିଯିବେ, ମାଆଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଜନସାଧାରଣ ଯେ ଏ ପୃଥିବୀରୁ କରୋନା କେମିତି ପୃଥିବୀ କରୋନା ମୁକ୍ତ ହେଉ, ସମସ୍ତେ ଭଲରେ ରହନ୍ତୁ। ମୁଁ ମଧ୍ୟ ଜଣେ ସେଇ ଲୋକଙ୍କ ସହିତ ମିଶି ଆସି ମାଆଙ୍କୁ ଦର୍ଶନ କଲି ଏବଂ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଯେ ଯେଉଁ ଯାତ୍ରା ସୁରୁଖୁରୁରେ ଚାଲିଛି ଏବଂ ପରମ୍ପରା ଅନୁଯାୟୀ ଏବଂ କରୋନାର ଯେଉଁ ନୀତି ନିୟମ ଅଛି ତାକୁ ସମସ୍ତ ଯାତ୍ରୀମାନେ ପାଳନ କରୁଛନ୍ତି, ମାସ୍କ ପିନ୍ଧିଛନ୍ତି, ଲାଇନ୍ ରହିକି ଦର୍ଶନ କରୁଛନ୍ତି। ମୁଁ ସେଥିପାଇଁ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି, ପ୍ରଶାସନକୁ ଧନ୍ୟବାଦ ଦେଉଛି ଏ ଯେଉଁ ବ୍ୟବସ୍ଥା କରିଛନ୍ତି ଲୋକଙ୍କ ଯିବା ଆସିବା ପାଇଁ। ତା ସହିତ ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି, ଆପଣମାନେ ଏଠି ରହି ଏ ଯେଉଁ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି।
ମା ତାରାତାରିଣୀଙ୍କ ପୂଜାର୍ଚ୍ଚନା ନୀତି ଅନୁସାରେ ସକାଳ 5 ଘଟିକାରେ ଫାଟକ ଖୋଲାଯାଇଥିଲା। ଗଞ୍ଜାମରୁ ସୁନୀଲ ବେହେରାଙ୍କ ରିପୋର୍ଟ, କୁସୁମ ଟିଭି। ଖୋର୍ଦ୍ଧା ନାଗରିକ ମଞ୍ଚ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟ 16 ନମ୍ବର ଜାତୀୟ ରାଜପଥରେ ଚାଲିଥିବା ଅଣ୍ଡରପାସ୍କୁ ବିରୋଧ କରିବା ସହିତ କାର୍ଯ୍ୟସ୍ଥଳରେ ଫ୍ଲାଏଓଭର ତିଆରି କରିବା ପାଇଁ ଦାବି ରଖିଥିଲେ। ଏହି କାର୍ଯ୍ୟକ୍ରମର ଆବାହକ ସଞ୍ଜୟ ପଟ୍ଟନାୟକଙ୍କ ଆହ୍ୱାନରେ ସୁରେଶ ରାଉତରାୟ, ପ୍ରଶାନ୍ତ ଜଗଦେବ, ଜ୍ୟୋତୀନ୍ଦ୍ରନାଥ ମିତ୍ର, ଅପରାଜିତା ଷଡ଼ଙ୍ଗୀ, ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ରାମପ୍ରସାଦ ପଣ୍ଡା, ସୌମ୍ୟରଞ୍ଜନ ପଟ୍ଟନାୟକ, ରଶ୍ମି ରଞ୍ଜନ ମହାପାତ୍ର, କାଳୁଚରଣ ଖଣ୍ଡେଇତ ରାୟ, ଦିଲ୍ଲୀପ ଶ୍ରୀଚନ୍ଦନ, ନିକୁଞ୍ଜ ପଟ୍ଟନାୟକ, ସୁଭାଷ ଗନ୍ତାୟତ, ସ୍ୱାଗତିକା ପଟ୍ଟନାୟକ, ପ୍ରବୀଣ ପ୍ରିୟଦର୍ଶିନୀ ଭଞ୍ଜଦେବ ଉପସ୍ଥିତ ଥିଲେ।
ନେଲେ ଏବଂ ଯେଉଁ କଥା ମୁଁ କହୁଥିଲି, ମ୍ୟାଡ଼ାମ୍ ମଧ୍ୟ କହୁଥିଲେ, ଯେତେବେଳେ ମାଟିର କଥା ଉଠେ ସେତେବେଳେ ପାର୍ଟି ଆଉ ବଡ଼ ହୁଏ ନାହିଁ। ଆଜି ଆମେ ସମସ୍ତେ ମାଟିକୁ ବଡ଼ କରିଛେ ଏବଂ ପାର୍ଟିର କଥାକୁ ଦେଖିନାହୁଁ ଏବଂ ଏଇଭଳି ଆମେ ସାରା ଓଡ଼ିଶା ପାଇଁ ଉଦାହରଣ ସୃଷ୍ଟି କରିବା। ଏବଂ ମ୍ୟାଡ଼ାମକୁ କେବଳ ଆଉ ଗୋଟିଏ କଥା ମନେ ପକାଇ ଦେଉଛି, ଏ କାର୍ଯ୍ୟଟି ହେଲେ ଖୋର୍ଦ୍ଧା ଜିଲ୍ଲାର ସେ ମଧ୍ୟ ଅତୀତରେ କଲେକ୍ଟର ଥିଲେ, ତେଣୁ ତାଙ୍କର ଏଇଟା ଗୋଟେ ଋଣ ପରିଶୋଧ କରିବାର ମଧ୍ୟ ଗୋଟିଏ ସୁଯୋଗ। ତେଣୁ ଏ କାର୍ଯ୍ୟକ୍ରମଟି ମଧ୍ୟ ସେ କରନ୍ତୁ।
ସବୁ ଦଳର ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେଉଛୁ, କାରଣ ଖୋର୍ଦ୍ଧାର ବିକାଶ ପାଇଁ ସମସ୍ତେ ଏକାଠି ହେଇଛନ୍ତି, ଏକ ବଡ଼ ସୁଯୋଗ। ଆଜି ଆମେ ଯେଉଁ ମୁଖ୍ୟ ଦାବି ଥିଲା, ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ ଛକଟିକୁ ଫ୍ଲାଏ ଓଭର କରିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି। ଏତଦ୍ ବ୍ୟତୀତ ଟୋଟାପଡ଼ାରୁ ଆମେ ଯାଇ ଆମେ ଅପ୍ ଟୁ ପଲ୍ଲା, ସରି, ଟୋଟାପଡ଼ାରୁ ପିତାପଲ୍ଲୀ ଯାଏଁ ଦୁଇ ପାଖରେ ସବ୍ ରୋଡ଼ କମ୍ପ୍ଲିଟ୍ କରିବା ସହ ଆଲୋକୀକରଣ ବ୍ୟବସ୍ଥା କରିବା ପାଇଁ ଆମେ ଆଜି ଦାବି କରିଛୁ। ଆମେ ଆଶା କରୁଛୁ ପିତାପଲ୍ଲୀରୁ ଯାଇ ଟୋଟାପଡ଼ା ଯାଇକେ ନିଶ୍ଚିତ ସବ୍ ରୋଡ଼ ହେବ ଏବଂ ଆଲୋକୀକରଣ ବ୍ୟବସ୍ଥା ହେବା ସହ ବଡ଼ ଖୋର୍ଦ୍ଧା ଯେଉଁଟାକି ବ୍ଲାକ୍ ସ୍ପଟ୍, ସେଇଠାରେ ଏକ ଅଣ୍ଡରପାସ୍ କରିବା ପାଇଁ।
ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, କୁସୁମ ଟିଭି। ବନ୍ତ ବ୍ଲକର କଂଗ୍ରେସ ଉପସଭାପତି ନିରଞ୍ଜନ ମଲ୍ଲିକ, ବସନ୍ତିଆର ପ୍ରାକ୍ତନ ସରପଞ୍ଚ ଆନନ୍ଦ ଚରଣ ଓଝା, ବିଷ୍ଣୁମୋହନ ପଣ୍ଡା, ଗୋବିନ୍ଦପୁରର ପୂର୍ବତନ ସରପଞ୍ଚ ଶରତ ଚନ୍ଦ୍ର ପଣ୍ଡା ଓ ବରିଷ୍ଠ କଂଗ୍ରେସ କର୍ମୀମାନେ ଯୋଗ ଦେଇ ବର୍ଦ୍ଧିତ ବିଜୁଳି ଶୁଳ୍କ ପ୍ରତ୍ୟାହାର ଦାବିରେ 4 ଘଣ୍ଟିଆ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଓ ଉକ୍ତ ବର୍ଦ୍ଧିତ ଶୁଳ୍କକୁ ଯଥାଶୀଘ୍ର ପ୍ରତ୍ୟାହାର କରିବା ପାଇଁ ଦାବି ମଧ୍ୟ କରିଛନ୍ତି। ସର୍ବଶେଷରେ ଏହାକୁ ସମାଧାନ ନ କରିଲେ ଜାତୀୟ କଂଗ୍ରେସ ତରଫରୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସୂଚନା ଦେଇଛନ୍ତି। ବନ୍ତରୁ ଜଗନ୍ନାଥ ପଳତାଙ୍କ ରିପୋର୍ଟ, କୁସୁମ ଟିଭି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଛି ମହାଘୋଟାଲା। ଜଣେ ଲୋକଙ୍କ ନାଁରେ 1,20,000 ଟଙ୍କା ଉଠାଇବା ପରେ ଜଣେ ନିରୀହ ଲୋକଙ୍କୁ ବ୍ଲକ ତରଫରୁ ମିଳିଛି ଧମକ, ତୁମେ ଟଙ୍କା ନେଇଛ, ଘର କାହିଁ? ଯଥାଶୀଘ୍ର ଘର ନ କରିଲେ ସରକାରଙ୍କ ତରଫରୁ ତୁମ ଉପରେ ନିଆଯିବ ଆକ୍ସନ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁରର ଏରସମା ବ୍ଲକ ଅନ୍ତର୍ଗତ ଗଡ଼କୁଜଙ୍ଗ ପଞ୍ଚାୟତର ଭୂଇଁଆପାଳ ଗ୍ରାମରେ। ପ୍ରକୃତ ହିତାଧିକାରୀ ଗରିବ ଖଟିଖିଆ ଲୋକ ପାଇଁ ସରକାରଙ୍କର ଅନେକ ଯୋଜନା ହାତ ପାଆନ୍ତାରେ ଥାଇ ମଧ୍ୟ ଲାଗୁଛି ସାତ ସପନ ଭଳି। ଏଭଳି ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ମିଳିଛି ଭୂଇଁଆପାଳ ଗ୍ରାମରେ ରହୁଥିବା ପ୍ରଶାନ୍ତ ଦାସଙ୍କ କ୍ଷେତ୍ରରେ। ବିଜୁ ପକ୍କାଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2016-17ରେ ପ୍ରଶାନ୍ତ ଦାସ ପିତା ଧ୍ରୁବ ଦାସଙ୍କ ନାମରେ ମିଳିଥିଲା। କିନ୍ତୁ ଚଞ୍ଚକତା ପୂର୍ବକ 1 ଲକ୍ଷ ଟଙ୍କା 4 କିସ୍ତିରେ ଉଠାଇ ନେବାର ମହାଘୋଟାଲା ହସ୍ତଗତ ହୋଇଛି। ପ୍ରଶାନ୍ତ ଦାସଙ୍କ କହିବା ଅନୁଯାୟୀ ଯେ ଆମେ ଗରିବ ଲୋକ, ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁ। ଏକ ଘର ପାଇଁ 2016 ମସିହାରେ ସରକାରଙ୍କୁ ଆବେଦନ କରିଥିଲୁ। ବ୍ଲକ ଅଫିସରୁ ଜଣାଇଥିଲେ କି ଏହି ଜାଗା ଅନାବାଦୀ ଓ ଜଙ୍ଗଲ କିସମର, ତେଣୁ ଘର ମିଳିବ ନାହିଁ। କିନ୍ତୁ କିଛି ଦିନ ତଳେ ଏରସମା ବ୍ଲକ ଅଧିକାରୀ ଘର ସର୍ଭେ କରିବାକୁ ଆସି କହିଥିଲେ, ପଇସା ସବୁ ଉଠାଇ ନେଇଛ, ଘର କୁଆଡ଼େ ଗଲା? ତୁମ ନାମରେ ସରକାରଙ୍କ ତରଫରୁ ଆକ୍ସନ ନିଆଯିବ। ଏଥିରେ ଆଶ୍ଚର୍ଯ୍ୟ ହେବା ସହ ଆରଟିଆଇ ଆକ୍ଟରେ ରିପୋର୍ଟ ମଗାଇ 2016-17 ମସିହାରେ ମୋତେ ଘର ମିଳିଛି, କିନ୍ତୁ କିଏ ମୋ ନାଁରେ ପଇସା ଉଠାଇ ନେଇଛି? ଏହାକୁ ଗ୍ରାମବାସୀଙ୍କ ତରଫରୁ ଘୋର ନିନ୍ଦା ହୋଇଛି।
ପରେ କଲେକ୍ଟର, ବିଡିଓ ଓ ତହସିଲଦାରଙ୍କୁ ଦରଖାସ୍ତ ଯୋଗେ ଅଭିଯୋଗ କରିବା ସହ ଅଭିଯୁକ୍ତମାନଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛି। ପରେ କଲେକ୍ଟର, ବିଡିଓ, ତହସିଲଦାରଙ୍କୁ ଦରଖାସ୍ତ ଯୋଗେ ଅଭିଯୋଗ କରିବା ସହ ଅଭିଯୁକ୍ତମାନଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି।
ମୁଁ ପ୍ରଶାନ୍ତ କୁମାର ଦାସ, ଘର ଭୂୟାଁପାଳ, ଗାଁ ପଞ୍ଚାୟତ ଗଡ଼କୁଜଙ୍ଗ, ଜିଲ୍ଲା ଜଗତସିଂହପୁର। ଆଜ୍ଞା, ଏ ଘର ବିଷୟରେ ଆମେ ତ ଆଗରୁ କିଛି ଜାଣିନଥିଲେ। କିଛି ଦିନ ତଳେ ଆମ ଯେଉଁ ସରକାରୀ ଲେବୁଲରେ ଯେଉଁ ଇନକ୍ୱାରି ବାଲା ଆସିଥାନ୍ତେ, ଆସିକିରି ପଚାରିଲେ ଯେ ପ୍ରଶାନ୍ତ କୁମାର ଦାସ ଘର କିଏ? ସେଇଠୁ ଆମ ଗାଁ ପଡ଼ୋଶୀ ମୋତେ ଡାକିଲେ, ମୁଁ କାମରେ ଥିଲି। ଡାକିଲା ପରେ ସେଇଠୁ ପଚାରିଲେ ଯେ ମୁଁ ଗଲାବେଳକୁ ମୁଁ କହିଲି, ସାର୍ କ'ଣ ହେଲା? ନା, ତୁମର ଘର କେଉଁଠି? ମୁଁ କହିଲି, ଘର ଏଇଠି। ଆଜ୍ଞା ଆସନ୍ତୁ। ନା, ତୁମର ଘର ହେଇନି? ମୁଁ କହିଲି, ନାଇଁ ତ। ନା, ଘର ବିଷୟରେ ତୁମେ କିଛି ଜାଣିନା? ମୁଁ କହିଲି, ନାଇଁ କିଛି। ନା, ତୁମର ଅଲରେଡ଼ି 16-17 ମସିହାରେ ଘର କମ୍ପ୍ଲିଟ୍ ହେଇଯାଇଛି, ତୁମର 4 କିସ୍ତିରେ ପଇସା କମ୍ପ୍ଲିଟ୍ କରି ଉଠେଇଛ। ମୁଁ କହିଲି, ନାଇଁ ସାର୍, ଆମର ତ ଘର ଫର କିଛି ନାହିଁ। ନା, ଘର ସେଇ କଥା କହିକିରି ସେଇଠୁ ପଳେଇଲେ। କହିଲେ, ତୁମେ ପଚରା ପଚରି କର, ତୁମର ଏମିତି ଆମେ ଆଇଛୁ, ଘର ହେଇଯାଇଛି ବୋଲି ଇଏ ହେଇଛି। ସେଇଠୁ ଆମେ ଯାଇ ସରପଞ୍ଚକୁ ପଚାରିଲୁ। ସରପଞ୍ଚ କହିଲେ ଯେ ନା, ଏମିତି ହେବା କଥା ନୁହଁ, ଆଉ ମୁଁ ବୁଝୁଛି, ଏଇ କଥା କହିଲେ ମୋତେ। କହିଲା ପରେ ମୁଁ ପଳେଇ ଆଇଲି ଘରକୁ। ପୁଣି 2 ଦିନ ପରେ ଯାଇ ସରପଞ୍ଚକୁ ପଚାରିଲି। ପଚାରିଲେ ସରପଞ୍ଚ କହୁଛି ଯେ ନାଇଁ, ସେ ଭୁଲଭାଲ ହେଇଥିଲା, ଆଉ ମୁଁ ଠିକ୍ ପିଲା ପଠେଇ ଠିକ୍ କରିଦେଇଛି, ଆଉ କିଛି ନାହିଁ, ତୁମେ ଯାଅ। ସେଇଠୁ ଆଇଲା ବେଳେ ପୁଣି 2-3 ଦିନ ଛାଡ଼ିକିରି ପୁଣି ଆଇଛି ସେ ଇନକ୍ୱାରି ବାଲା ଆଇଛି, ମୋବାଇଲରେ ଫଟୋ ଦେଖାଉଛି ମୋତେ, କହୁଛି ଇଏ ତୁମ ଫଟୋ? ମୁଁ କହିଲି ନା। କହିଲେ ଇଏ ତୁମ ମିସେସ୍ ଫଟୋ? ନା ନା। ଯେଉଁଟା ଆମର ପ୍ରଧାନମନ୍ତ୍ରୀ ଘରର ଯେଉଁ ସାଇନ୍ ବୋର୍ଡ଼ଟା ଲାଗେ, ସେଇ ଫଟୋ ବି ଘର ବି ଅଛି, ସେଇ ତାଙ୍କରି ସେ ଫଟୋ ଉଠେଇକି ଆଣିକି ଦେଖାଉଛି। ମୁଁ କହିଲି ନା, ଏସବୁ ମୋ ଫଟୋ ନୁହଁ। ସେଇଠୁ ସେ କହିକିରି ଗଲେ ଯେ ତୁମେ ତୁରନ୍ତ ତଦନ୍ତ କର, ନହେଲେ ଗଭର୍ଣ୍ଣମେଣ୍ଟ କେସ୍ ପୁଣି ଓଲଟା କେସ୍ ତୁମ ନାଁରେ ହେବ। ନା ନା ଆଜ୍ଞା, ସେ ଫଟୋଟା ଦେଖେଇଥିଲେ ଯେଉଁ ଆମର ଯେଉଁ ଆଇଥିଲେ ଇନକ୍ୱାରି ବାଲା, ସେ ଫଟୋ ମୋବାଇଲରେ ଦେଖେଇଥିଲେ। କିନ୍ତୁ ଆମେ ଯେଉଁ RTI ମଗେଇଛୁ, ଆମ ବିଡ଼ିଓକୁ ଚିଠି ଦେଇକି RTI ଯେଉଁ ମଗେଇଛୁ, ତା ଦେହରେ ତାଙ୍କ ଫଟୋ କିଛି ସେ ଦେଇନାହାନ୍ତି। ଆମେ ବି ସେଇ ଫଟୋ ଆମେ ମୋବାଇଲରେ ନେବା ପାଇଁ କହିଥିଲୁ ତାଙ୍କୁ, ଯେଉଁ ସାର୍ ଆଇଥିଲେ ଚେକିଂ, ସେ କହୁଛି ଯେ ନା, ଇଏ ଗଭର୍ଣ୍ଣମେଣ୍ଟ ଲେବୁଲ୍ ଫଟୋ ଆମେ କାହାକୁ ଦେଇପାରିବୁନି, ତୁମେ ଇଏ କର, ତଦନ୍ତ କର, ତୁମେ ଛାଁକୁ ଛାଁ ଫଟୋ ମିଳିଯିବନି। ବିଡ଼ିଓ ବାଲା, ବିଡ଼ିଓ ସାର୍କୁ ତ ଆମେ ଚିଠି ଦେଇଥିଲୁ। ଦେଲା ପରେ ସେ ଆମେ ଯେଉଁ RTI ମଗେଇଥିଲୁ, ସେ RTI ଦେଇଛନ୍ତି। ସେ ବି ସରପଞ୍ଚକୁ ଫୋନ୍ କରୁ କି ବା ଚିଠି କରୁ, ସେ ସରପଞ୍ଚକୁ କହିଦେ। ସରପଞ୍ଚ ଯେଉଁ ଚିଠି ଲେଖି ଦେଇଛନ୍ତି ଯେ ସେ ଚିଠି ବି ଆମ ପାଖରେ ଅଛି ବର୍ତ୍ତମାନ, ଯେ ସେ ଚିଠି ଲେଖିଛନ୍ତି ଯେ ତାଙ୍କର ଯେଉଁ ପଞ୍ଚାୟତ ସେକ୍ରେଟାରୀ ତାଙ୍କୁ ଆଜି ଯାକେ ତାଙ୍କ କିଛି ହସ୍ତାନ୍ତର କରିନାହାନ୍ତି ସେ ବିଷୟରେ। ସେଇ ବିଷୟରେ ଆମେ ପୁଣି ଆଜ୍ଞା ଏବେ ଦେଇଛୁ, କଲେକ୍ଟର ମହାଶୟକୁ ଚିଠି ଦେଇଛନ୍ତି, ଜିଲ୍ଲାପାଳ ମହାଶୟକୁ ବି ଚିଠି ଦେଇଛୁ।
ମୋ ନାଁ ଶାନ୍ତିଲତା ନାୟକ, ଗ୍ରାମ ଭୂୟାଁପାଳ, ପଞ୍ଚାୟତ ଗଡ଼କୁଜଙ୍ଗ। ଏଇ ଯେଉଁ ଅଭିଯୋଗ ଆସିଛି ଆମର, ଫାଷ୍ଟ ଗୋଟେ ଆସିଲେ କ'ଣ ନା ଏଠି ସମସ୍ତଙ୍କୁ ଘର ଗୋଟେ ଗୋଟେ ଦିଆଯିବ, ଲିଷ୍ଟ ଦିଅ। ଆମେ ଯେତେବେଳେ ଘର ଲିଷ୍ଟ ଦେଇସାରିଲୁ, ଦେଇସାରିବା ପରେ ତାପରେ ଯେତେବେଳେ ବୁଝିଲୁ, କହିଲେ ନା କ'ଣ ନା ତୁମର ଭୂମି ନାହିଁ, ଆମର ଯେହେତୁ ଭୂମି ନାହିଁ, ଏ ଜାଗା ଉପରେ ରହିଛୁ, ତେଣୁ ତୁମକୁ ଦିଆଯିବନି। ତେଣୁ ଆମେ ସେମିତି ଚୁପ୍ ହେଇକି ରହିଛୁ। ଆମ ଲିଷ୍ଟ ନେଇକି ଯାଇଛି, ଆମେ ଚୁପ୍ ହେଇକି ରହିଛୁ। ତାପରେ ଶୁଣିଲା ବେଳକୁ ରିପୋର୍ଟ ଆସିଲା, ପାଖ ଇଏ ପୁଅ ତ ଆମର, ତେଣୁ ଆସିଲା, କହିଲା କ'ଣ ନା ତାଙ୍କର ଘର ଆସିଛି, ଘର କରିଛନ୍ତି, ତାଙ୍କର କେତେ ବାଟ ଘର ଯାଇଛନ୍ତି। ଆମକୁ ଏଠି ପଚାରିଲେ, ଆମେ ଘର ଦେଖେଇଦେଲୁ ପ୍ରଶାନ୍ତ ଦାସଙ୍କର ଘର। ସେ ଦେଖିଲା ବେଳକୁ ତାଙ୍କର ଘର ଆସିବାର ନାହିଁ, ନା ଇଏ ପୁଅ ଆମର ଯିବାର ନାହିଁ, ନା ଆଣିବାର ନାହିଁ। ତେଣୁ ସେ ଘର କୁଆଡ଼େ ଯାଇଛି ତାର ବି ଠିକଣା ନାହିଁ। ତେଣୁ ଆମର ତ ଏପଟକୁ ଘର ଦେବନି, ପୁଣି ୟାଙ୍କ ନାଁରେ ଘର ଆସିଲା କେମିତି, ସେ ଘର ଗଲା କେମିତି, ଏ ପୁଅ ନାଁ ଆସିଲା କେମିତି? ତେଣୁ ଆମ କହିବା କଥା ପ୍ରକୃତ ଜିନିଷ ଯେଉଁଟା ସେଇଟା ଧରା ପଡ଼ୁ। ସନ୍ଦେହ କ'ଣ କରିବେ, ଯେବେ ଆସୁଛନ୍ତି ଯେ ଲୋକ ରିପୋର୍ଟ ନେଇକି ଯେତେବେଳେ ଆସୁଛି, ଆମ ପୁଅ ତ କରିନି, ତେଣୁ ଆମ ପୁଅ ନାଁରେ ରିପୋର୍ଟ ଯେତେବେଳେ ଆସୁଛି ଆମେ କ'ଣ କହିବୁ? ସନ୍ଦେହ ମାନେ କିଏ ସରପଞ୍ଚ ହଉ କି ତାଙ୍କ ଭିତରେ ଯିଏ ଅପର ଅଫିସର ଅଛନ୍ତି ସେମାନେ ସେ ଜାଣିଥିବେ ନା, ଆଉ ଆମେ ଆଉ କ'ଣ କହିବୁ? ବାହାରିଥିବ, କାହିଁକିନା ଆମ ପାଖରୁ ରିପୋର୍ଟ ନେଇଯାଉଛି ଘର ହବ ବୋଲି, ଦେଖିଲା ବେଳକୁ ଆମେ ପଚାରିଲା ବେଳକୁ କହୁଛି ତମର ଜାଗା ନାହିଁ, ବାଡ଼ି ନାହିଁ, ତମକୁ କ'ଣ ଘର ଦିଆଯିବ, ଏ କଥା କହୁଛି। ତେଣୁ ଆଉ କାହାର ହେଇପାରେ। ତେଣୁ ଗୋଟାଏ ଜିନିଷ ଏବେ ଯେତେବେଳେ ବାହାରିଛି, ତେଣୁ ଆଉ କାହାର ବାହାରିପାରେ। ଏଇଟା ତଦନ୍ତ ହେଲେ ଭଲ ହବ, ତଦନ୍ତ ହେଇକି ଜିନିଷଟା ପ୍ରକୃତ ଜିନିଷଟା ବାହାରୁ।
ସେହିପରି ଅନ୍ୟ ଏକ ଘଟଣା ଦେଖିବାକୁ ମିଳିଛି ଭୂଇଁଆପାଳ ଗ୍ରାମର ଅନ୍ୟ ଜଣେ ପ୍ରଶାନ୍ତ ଦାସ, ପିତା ବାମନଚନ୍ଦ୍ର ଦାସ। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଛନ୍ତି, କିନ୍ତୁ ସରକାରୀ RTI ଆକ୍ଟରେ ତାଲିକାରେ ସେ ନାହାନ୍ତି। ଗଡ଼କୁଜଙ୍ଗ ସରପଞ୍ଚ ସମ୍ପଦ କୁମାର ବାରିକ ମତ ଦେଇ କହିଛନ୍ତି ଯେ ଜଣଙ୍କ ନାମରେ ଆସି ଆଉ ଜଣେ ପାଇଛନ୍ତି। ଏନେଇ ମୁଁ ବିଡ଼ିଓଙ୍କ ସହ ଆଲୋଚନା କରି ପ୍ରକୃତ ହିତାଧିକାରୀଙ୍କୁ ଘର ପ୍ରଦାନ କରିବାକୁ ପ୍ରତିଶ୍ରୁତି।
ସମ୍ପଦ ବାରିକ, ସରପଞ୍ଚ, ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତ।
ନାଇଁ, ଶୁଣନ୍ତୁ, ସେ ଅଭିଯୋଗଟା ମୋ ପାଖରେ ନିକଟରେ ପ୍ରଶାନ୍ତ ଦାସଙ୍କ ବାପା ପିତା ଧ୍ରୁବ ଦାସ ମୋ ପାଖରେ ଅଭିଯୋଗ କରିଥିଲେ। ସେ ଜଣେ ଭଦ୍ରଲୋକ। ସେ ଯେତେବେଳେ ମୋତେ କହିଲେ ସମ୍ପଦ ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଛି, ମୁଁ କହିଲି ଏଇଟା ଗୋଟେ ବିଧିବଦ୍ଧ ରିଟିନ୍ ଆର ଦିଅନ୍ତୁ, ବିଡ଼ିଓଙ୍କୁ ଆମେ ଦେବା ଜଣେଇବା। କାହିଁକିନା ପ୍ରଶାନ୍ତ ଦାସ ପିତା ଧ୍ରୁବ ତାଙ୍କର ଲ୍ୟାଣ୍ଡଲେସ୍, ସେ ଘର ପାଇନାହାନ୍ତି, ସେ ଫରେଷ୍ଟ ଲ୍ୟାଣ୍ଡରେ ଏବେ ବି ରହୁଛନ୍ତି। କିନ୍ତୁ ପ୍ରଶାନ୍ତ ଦାସ ପିତା ବାମନ ସେଇଠି ଆଉ ଜଣେ ଲୋକ ମଧ୍ୟ ଘର ପାଇଛନ୍ତି। କିନ୍ତୁ ସରକାରଙ୍କ ଲିଷ୍ଟରେ ପ୍ରଶାନ୍ତ ଦାସ ପିତା ବାମନଙ୍କ ନାଁ ଆଦୌ ଉଠି ନାହିଁ ଘର ପାଇଛନ୍ତି ବୋଲି। ତେଣୁ ଏଠି କିଛି ମିଷ୍ଟେକ୍ ହେଇଛି, ଯେଉଁଟାକି କମ୍ପ୍ୟୁଟର ହେଉ କିମ୍ବା କୌଣସି ଯେଉଁମାନେ ଜିଓ ଟ୍ୟାଗ୍ କରୁଛନ୍ତି, କୋଡ଼୍ ବ୍ୟବହାର କରୁଛନ୍ତି ସରକାରୀ ଅଫିସର, ସେଠି କିଛି ତ୍ରୁଟି ହେଇଥାଉ କିମ୍ବା ଇଏ ପ୍ରଶାନ୍ତ ଦାସର କୋଡ଼୍ ନମ୍ବରଟା ପ୍ରଶାନ୍ତ ଦାସ ଧ୍ରୁବଙ୍କ ନାଁରେ ୟୁଜ୍ ହେଇଛି। ସେଥିପାଇଁ ମୁଁ ଏହାକୁ ବିଡ଼ିଓ ସାର୍ଙ୍କ ସହିତ ଆଲୋଚନା କରିଛି। ସାର୍ ମୋତେ କହିଛନ୍ତି ଏହାର ବିଧିବଦ୍ଧ ତଦନ୍ତ କରି ଏଟାକୁ ଇନକ୍ୱାରି କରିବେ। କାହିଁକିନା ସେ ଜଣେ ସାଧାରଣ ଲୋକ, ଗରିବ ଲୋକ, ସେ ଘର ପାଇନାହାନ୍ତି। ତାଙ୍କୁ ଯଦି ଆମେ କହିବା ଘର ପାଇଛନ୍ତି, ଏଇଟା କେମିତି କ'ଣ ହେବ? ତେଣୁ ମୁଁ ଏହାକୁ ବିଡ଼ିଓ ସାର୍ଙ୍କ ସହିତ ଆଲୋଚନା କରିଛି, ଏଇଟା ମଧ୍ୟ ତଦନ୍ତ ହେଉ। ଆକ୍ଚୁଆଲି ତାଙ୍କ ଘରଟା କାହା କୋର୍ଟରେ ଭୁଲ ହେଇଛି କିମ୍ବା ପ୍ରଶାନ୍ତ ପାଇଥିବା ଲୋକର ନାଁ ନାହିଁ, ଘର ପାଇଛି ବାମନ ଦାସଙ୍କ ପୁଅ ପ୍ରଶାନ୍ତ ଦାସ, ତାଙ୍କ ନାଁ ନାହିଁ, କିନ୍ତୁ ଲିଷ୍ଟ ଆସୁଛି ପ୍ରଶାନ୍ତ ଦାସ ପିତା ଧ୍ରୁବ ଦାସ। ଏ ସମ୍ପର୍କରେ କ୍ଲିୟର ହେବା ପାଇଁ ମୁଁ ବିଡ଼ିଓଙ୍କ ସହିତ ଆଲୋଚନା ଜାରି ରଖିଛି।
ଏହି ଘଟଣାକୁ ଉଭୟ ସରପଞ୍ଚ ଓ ଗ୍ରାମବାସୀ ନାପସନ୍ଦ କରିବା ସହ ତଦନ୍ତ କରି ପରଦା ଉଠାଇବାକୁ ଦାବି କରିଛନ୍ତି। ପାରାଦୀପରୁ ବି ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି। ନାବାଳକର ଜୀବନ ଗଲା, କାରଣ ହେଲା ପ୍ରେମ ଓ ପବଜି ଗେମ୍। ଝିଅ ଘର ପକ୍ଷରୁ ପ୍ରେମ ପାଇଁ ବାରବାର ତାଗିଦ ଓ ପବଜି ଗେମ୍ ଓ ମୋବାଇଲ ପାଇଁ ମଧ୍ୟ ତାଗିଦ। ଆତ୍ମହତ୍ୟା ଭଳି କଠୋର ନିଷ୍ପତ୍ତିକୁ ଆପଣେଇ ନେଲା ନାବାଳକ। ମୃତ୍ୟୁର ଗୋଟେ ଦିନ ପରେ ନାବାଳକର ଘର ଲୋକ ହୋଇଛନ୍ତି ଥାନାର ଦ୍ୱାରସ୍ଥ, ଯାହା ନେଇଛି ଏକ ନୂଆ ମୋଡ଼। ପରିବାର ଲୋକଙ୍କ କହିବା ଅନୁଯାୟୀ ବସ୍ତିର କିଛି ଲୋକ ପୁଅକୁ ଧମକ ଚମକ ଦେଇ ମାନସିକ ନିର୍ଯାତନା ଦେଉଥିଲେ, ଯାହା ପାଇଁ ପୁଅ ଆତ୍ମହତ୍ୟା କରିଛି। ପାରାଦୀପ ପୌର ପରିଷଦ 18 ନମ୍ବର ୱାର୍ଡର ବି ପରଶୁରାମଙ୍କ ପୁଅ ବି ଚିନିରାଓ ଗଡ଼ 5/4/21 ଦିନ 11ଟା ପାଖାପାଖି ଘରେ କେହି ନଥିବା ବେଳେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ଘର ଲୋକ ଜାଣି ଜଟାଧାରୀ ମୁହାଣ ପୋଲିସକୁ ଅବଗତ କରାଇ ଶବ ବ୍ୟବଚ୍ଛେଦ କରି ସଂସ୍କାର କରିଥିଲେ। କିନ୍ତୁ ସଂସ୍କାର ପରେ ନାବାଳକର ଦୁଇ ସାଙ୍ଗ ଆଣିଥିଲେ ଏକ ଅଭିଯୋଗ। ପବଜି ଖେଳିବା ସହ ସେ ବସ୍ତିର ଏକ ଝିଅକୁ ଏକତରଫା ପ୍ରେମ କରୁଥିଲା। ଏହି ଏକତରଫା ପ୍ରେମରେ ଝିଅଟି ଘରେ ଜଣାଇଥିଲା। ପରେ ଝିଅଟିର ଦୂର ସମ୍ପର୍କୀୟ ମୁଥୁ ଦେମ୍ଡୁ ମୃତକଙ୍କୁ ବୁଝାଇବା ସହ ଆଗକୁ ଏମିତି ନ କରିବା ପାଇଁ କହି ଆଗକୁ ପରିସ୍ଥିତି ଅଲଗା ହେବ ବୋଲି କହିଥିଲେ। ଏହି ବିଷୟରେ ପରିବାର ଲୋକ ଜାଣିବା ପରେ ପରିବାର ପକ୍ଷରୁ ଏଫଆଇଆର୍ ଦାଖଲ କରିଥିଲେ।
ଆଲୋକ କୁମାର ମହାନ୍ତି। ମୁତୁ ଦେଉଡ଼ ଲୋକଟା ତାକୁ ମାସେ ହେଲା ଟର୍ଚର କରୁଥିଲା।
କ'ଣ କହୁଥିଲା ତାକୁ?
ତାକୁ ଆମେ ତା ମୋବାଇଲ କି ଥରେ ଫୋନ୍ କରିଥିଲା। ଆମେ ମୁଁ ତାର ମୋର ଚିନିର ମୋର ଥିଲୁ। ସେ ଫୋନ୍ କଲା, କହିଲା ଅଟୋ ଷ୍ଟାଣ୍ଡ କତିକି ଆସେ। ଆମେ ଦୁଇ ଜଣ ଗଲୁ। ଗଲା ପରେ ତା ମୋବାଇଲ ଫୋବାଇଲ ଛଡ଼େଇ ନେଇଯାଇଥିଲା। ତା ମୋବାଇଲ କହିଲା ତୁ ତୋତେ ଜଣାପଡ଼ୁନି। ତାକୁ ବାଡ଼େଇଲା ଫାଷ୍ଟ। କହିଲା ତୋତେ ଜଣାପଡ଼ୁନି, କେତେ ଥର କହିବି ଝିଅ ପଛରେ କାହିଁ ବୁଲୁଛୁ, ଝିଅ କତିକି କାହିଁ ଫୋନ୍ କରୁଛୁ? ଇଏ କହିଲା ନା ତୁ କିଏ ତୋତେ କହିବା ପାଇଁ, ତୁ କିଏ, ମୁଁ ତୋତେ ଇଏ କରିବିନି। ତାପରେ ତାକୁ ମାଇଲା। ମାଇଲା ପରେ ମୋବାଇଲ ଛଡ଼େଇ ନେଇଯାଇଥିଲା। ମୋବାଇଲ ଛଡ଼େଇ ନେଲା ପରେ ମୋବାଇଲ ତାପରେ ତା ପରଦିନ ଦେଇଦେଲା। ତାପରେ ଏମିତି ହେବ 15 ଦିନ ଫେର ଆଉ ଥରେ ଡାକିଥିଲା। ଅଟୋ ଷ୍ଟାଣ୍ଡ କତିକି ଫେର ଡାକିଲା। ଇଏ ଗଲା, କହିଲା ତୁ କିଏ ମୋତେ ବାରମ୍ବାର ଡାକୁଛୁ କାହିଁକି? ଇଏ ତାକୁ ଗୋଟେ ଧକ୍କା ପକେଇଲା। ସିଏ ବି ଚିନି ତାକୁ ଗୋଟେ ଧକ୍କା ପକେଇଲା, କାହିଁ ନେଇଯାଉଛୁ? ନା ତୁ କିଏ ମୁଁ ଜାଣିନୁ, ଇଏ ଜାଣିନୁ ସେ କାହିଁକି ତା ପଛରେ ବୁଲୁଛୁ, ଏମିତି କରୁଛୁ, ସେ ଜାଣିନୁ। ତାପରେ ଏମିତି ଡାକିଥିଲା। ତାପରେ ଆମେ ପରଦିନ ତିନି ଜଣ ବଇଥିଲୁ ଅଟୋରେ। ସେ ଟୋକା, ମୋ ସାଙ୍ଗ କୁମାର, ଚିନି, ମୁଁ ଅଟୋରେ କେଞ୍ଚିଥିଲା ବେଳେ ତାପରେ ନେଇକି ଗଲା। ଆମେ ତାପରେ ଇଏ କଲାବେଳେ ତାପରେ କହିଲା ଆସେ ତୋ ସହିତ କଥା ଅଛି, ସିଆଡ଼କୁ ନେଇଗଲା। ଫାଷ୍ଟ ଆସିକି ତା ଜାବଡ଼ା ଗୋଟେ ମାରିଲା। ମୋବାଇଲ ଫୋବାଇଲ ସବୁ ଆମ କତିରୁ ତା କତିରୁ ଛଡ଼େଇ ନେଇଗଲା। ମୋବାଇଲ ଫୋବାଇଲ କଲା ବେଳକୁ ସିଏ କେଞ୍ଚିଲା। ତାପରେ ଇଏ କହୁଛି ସିଆଡ଼କୁ ଟାଣି ନେଇଗଲା ତାକୁ ଆଗେ। ଆମେ ଯାଉଥିଲୁ ତା ପଛରେ। କହିଲା ତମେ କିଛି ନୁହଁ, ତମେ କାହିଁ ଆଉଛ, ତମେ ଆସନି, ତାର ମୋର କଥା ଅଛି। ତାର ଜଙ୍ଗଲ ଆଡ଼କୁ ନେଇଗଲା। ଆମେ କହିଲୁ ଚିନି ତୁ ଆ ଯିବା। ନା ତମେ ଏଠି ଥାଅ, ମୁଁ ଆଉଛି 5 ମିନିଟ୍ରେ। ତାପରେ ଆମେ ସେଠି ଛିଡ଼ା ହେଲୁ। ତା ଘଣ୍ଟାଏ ଖଣ୍ଡ ହେବ। ତାପରେ ଆଇଲା। ଚିନି ଆମ ଆଗରେ ଆସି କାନ୍ଦିଲା। କାହିଁ କାନ୍ଦୁଛୁ? ନା ମୋତେ କହୁଛି ଏମିତି ମାରିବ, ଇଏ କରିବ, ସେ ଝିଅ ପଛରେ ବୁଲୁଛି ବୋଲି ଏମିତି ମାରିବ ଫାରିବ ଏମିତି କହୁଛି। ମୋତେ କହୁଛି ଯେଉଁଟା ଆଉ ଥରେ ଯଦି ବୁଲିବୁ ତୋତେ ମାରିଦେବି ଡାଇରେକ୍ଟ, ଏମିତି କହୁଥିଲା। ତାପରେ ଆମେ ଆସି କହିଲୁ ତା ବାପା ଚାଲେ ତୋ ବାପା ଆଉ କହିଦେବା। ନା ନା ତମେ କିଛି କୁହନି, ମୋ ବାପ ବୋଉ ଜାଣିଲେ ମୋତେ ମାରିବେ, ଗୋଡ଼ ହାତ ଭାଙ୍ଗିଦେବେ, ପୁରୀ ଫୁରୀ ପଠେଇଦେବେ, ଏମିତି କହିଥିଲା।
ମୋତେ ସାଙ୍ଗ ହେବ, ବେଷ୍ଟ ସାଙ୍ଗ। ସେ କାଲି ଛାଡ଼ିକି ପରଦିନ ଆମେ ଅଟୋ ଷ୍ଟାଣ୍ଡ ବସିଥିଲୁ। ସେ ମୁତୁ ଦେଉଡ଼ା ଆସିକିନା କହିଲେ ସେଇ ଝିଅ ପିଲା ସାଙ୍ଗରେ କାହିଁ ଗପୁଛୁ? ଜାବଡ଼ା ଫାବଡ଼ା ପକେଇକିନା ଘୋଷାଡ଼ିକି କହିଲା ମୋବାଇଲ ଫୋବାଇଲ ଧଇଲା, ମୋବାଇଲ ଫୋବାଇଲ କିଛି ନାହିଁ। ତ ଘୋଷାଡ଼ି ଘୋଷାଡ଼ି ସେ ଜଙ୍ଗଲ ଆଡ଼େ ନେଇଗଲା। ଜାବଡ଼ା ଫାବଡ଼ା ମାରି ମୁହଁ ମୁହଁ ଫୁଲେଇ ଦେଇଛି। ଆମେ ସେ ଆସିକିନା କାନ୍ଦି ମାନ୍ଦି ଯାଇ କହିଲା, ମୁଁ କହିଲି ତୋ ବାପା ବୋଉ କହିବି ନା କହନା, ଆମ ବାପା ବୋଉ ଗୋଡ଼ ହାତ ଭାଙ୍ଗିଦେବେ, ପୁରୀ ଫୁରୀ ନେଇଯିବେ, ଆମେ ମୁଁ ତୁମ ସାଙ୍ଗେ ବୁଲିବିନି, ଆଉ ମୁଁ ଏକା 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 ରହିବି ଘରେ, ଆଉ ତୁମ ସାଙ୍ଗେ କାହାକୁ କହିବୁନୁ କହିଲେ।
ଚିନି ରାଓର ମୁଖ୍ୟ ସାଥୀ ଥିଲା ପ୍ରେମ ଓ ପବଜି। ଏହି ଦୁଇ ଜିନିଷରେ ବାଧାକୁ ସାମ୍ନା କରି ନପାରି ନିଜ ଉପରୁ ଭାରସାମ୍ୟ ହରାଇ ଦେଇ ଦେଲା ଜୀବନ। ପରିବାର ଲୋକେ ଅଭିଯୁକ୍ତ ମାନୁଥିବା ମୁଥୁ ଦେମୁଡୁ ଏହାକୁ ଏକ ଭିତ୍ତିହୀନ ଓ ଯୋଜନାବଦ୍ଧ ବୋଲି କହିଛନ୍ତି। ପ୍ରେମର ଭୂତ ମୁଣ୍ଡରୁ ଓହ୍ଲାଇବାକୁ ଆକଟ କରିଥିଲି। ତାର ଆତ୍ମହତ୍ୟାରେ ମୋର କୌଣସି ଲେନଦେନ ନାହିଁ ବୋଲି କହିଥିଲେ ଓ ପୋଲିସ ତଦନ୍ତରେ ନିଜ ତରଫରୁ ସାହାଯ୍ୟ କରିବେ ବୋଲି କହିଛନ୍ତି ମୁଥୁ ଦେମୁଡୁ।
ଆଜ୍ଞା, ମୁଁ ପାରାଦୀପ ଷଣ୍ଡୁକୁଦରୁ କହୁଛି, ମୋତେ ଦିଆଗୋଟେ ମୋ ନାଁ ହେଉଛି। ଆଉ ସେମିତି ଆମର ଗାଁର ଗୋଟେ ଝିଅ, ମାନେ ହିସାବରେ ଝିଅ ହେବ, ସେ ଆମ ମମୁକୁ, ମାନେ ସେ ଝିଅକୁ କ'ଣ କରେ, ସେ ଗୋଟେ ପିଲାଟା ହଇରାଣ କରୁଛି ବାରମ୍ବାର। ମାନେ ସେ ମୋତେ କହିକିରି 7-8 ମାସ ଉପରେ ହେଇଯାଉଛି ସେ କଥାଟା। ସେ ଘଟଣା ହେଲା, ସେ ଝିଅ କ'ଣ କହିଲା, ତା ବାପା ମାଆକୁ ଜଣେଇଲା, ମାନେ ମୋତେ ବାଟରେ ହଇରାଣ କରୁଛି, ମୁଁ ସ୍କୁଲ ଯିବା ଟାଇମ୍ରେ ଆସିବା ଟାଇମ୍ରେ ମୋତେ ମୁଁ ତୁମକୁ ଭଲ ପାଉଛି, ମୋତେ ଭଲ ପା, ନହେଲେ ମୁଁ ତୁମକୁ ଛାଡ଼ିବିନି ବୋଲି ସେ କହୁଛି। ସେ ବାପା କ'ଣ, ମମୁ କ'ଣ କହିଲା, ଏ ଦେଉଡ଼ୁ ଗୋଟେ କାମ କର, ଏ ପିଲାଟା ଏମିତି ହଇରାଣ କ'ଣ ଝିଅକୁ ହଇରାଣ କରୁଛି, ଏଇଟା ବାହାର ପକେଟ ଭଲ ନୁହଁ, ତାକୁ ସିକ୍ରେଟ୍ ଡାକିକିରି ତାଙ୍କୁ କ'ଣ ବୁଝେଇକିରି କୁହ। ବୁଝେଇ କହ, ମୁଁ କ'ଣ କହିଲି, ଠିକ୍ ଅଛି ନମ୍ବରଟା ଦିଅ। ନମ୍ବରରେ ମୁଁ ଫୋନ୍ କରିକିରି, ପିଲା ପୁଅ କେଉଁଠି ଅଛୁ? ମୁଁ ପବଜି ଗେମ୍ ଖେଳୁଛି। କେଉଁଠି? କେଉଁଠି ପଡ଼ରେ ମାନେ ମୁଁ ଖେଳୁଛି, ଆଉ ଟିକେ ଆସ, ରାସ୍ତା ଉପରେ କାମ ଅଛି, ଆଉ ମୁଁ ଏବେ ଆସିପାରୁନି, ମୁଁ ଗେମ୍ ଖେଳୁଛି, ମୁଁ ଏବେ ଆସିପାରୁନି। ଏ କଥା ଅଛି ତୁମ ସାଙ୍ଗରେ, ତୁମେ ଆସ, ନହେଲେ ହବନି ବୋଲି କହିବ। ସେ କ'ଣ ହାତେ ଯାଉଛି ବୋଲି ଅଟୋ ଷ୍ଟାଣ୍ଡକୁ ଆସିଥିଲା। ଅଟୋ ଷ୍ଟାଣ୍ଡରେ ଅଟୋରେ ବସିକିରି ତାଙ୍କୁ ବହୁତ ଭଲ ହିଁ ବୁଝେଇଲି, ରେ ପୁଅ, ତୁମ ସାନ ପିଲାଟା, ସେ ବି ଝିଅଟା, ତୁମ ବୟସ ହେଇନି ଏବେ, ପ୍ରେମ ଏଇଟା ଦେଖା ନା, ସେ ପାଠ ପଢ଼ିବା ପିଲାଟା, ସେ ଏବେ ତା ବାପା ମା ତୁମ ନାଁରେ କେସ୍ ଦେଲେ ତୁମେ ଫସିଯିବୁ, ବାହାରି ପାରିବନି, ଏଇଟା ଭଲ ନୁହଁ, ଏଇ ଆଜି କ'ଣ ହେଇଗଲା ଛାଡ଼ିଦିଅ, ଆଉ ଯେତେ ଦିନ ଜାଣା। ସେ ମୋ ସାମ୍ନାରେ କହିଥିଲା, ହଁ ଠିକ୍ ଅଛି, ଆଉ ମୁଁ ଯିବିନି, ଆଉ ଡ୍ରପ୍ ହେଇଯିବି। ଫେର ମାସେ ଉପରେ ହେଇଗଲା, ଫେର ଆସି ଜଣେଇଲା, ମାନେ କ'ଣ ହେଲା ଘଟଣା, ଫେର କ'ଣ କ'ଣ 15 ଦିନ ଚାଲିକିରି ଫେର ଆମ ଝିଅକୁ ଫେର ହଇରାଣ କରୁଛି ବୋଲି ତାଙ୍କୁ ଫେର ମମୁକୁ ଆସି ଜଣେଇଲା। ମମୁକୁ ଜଣେଇଲା, ମମୁ କ'ଣ କହିଥିଲା, ଆରେ ଗୋଟେ କାମ କର, ତା ମମୁ କାମରାଜ ଅଛି, ତାଙ୍କୁ ଜଣା, ଗାର୍ଡ଼ିଆନ ଜଣେଇଲେ ଏ ବ୍ରେକ୍ ହେବ, ନହେଲେ ଡ୍ରପ୍ ହେଇନି। ଏ କହିଲା ତମ ସାମ୍ନାରେ କହିଥିଲା, ଆଉ କିଛି ମୁଁ ଆଉ ଯିବିନି, ସେ ଝିଅକୁ କିଛି ହଇରାଣ କରିବିନି କହିଥିଲା, ଫେର କାହିଁ ହଇରାଣ କରୁଛି? ମୁଁ ଗୋଟେ କାମ କରୁଛି, ମୁଁ ସେ ତା ମାମୁଁ ମୋ ସାଙ୍ଗରେ ବହୁତ ସାଙ୍ଗ ବୋଲି ତାଙ୍କୁ ବହୁତ ମାନିଛି। ମୁଁ ମାନିକିରି ତାଙ୍କୁ କହିଲି, ଅଟୋ ଷ୍ଟାଣ୍ଡରେ ସକାଳେ 7ଟା ଭିତରେ, 6ଟା 6:30, 6:30 7ଟା ଭିତରେ ମୁଁ ଡାକିଲି ଅଟୋ ଷ୍ଟାଣ୍ଡରେ, କାମରାଜୁ, ତମ ବଣଜ ଏମିତି ଏମିତି କାମ କରୁଛି ଗୋଟେ ଝିଅ ସାଙ୍ଗରେ। ସେ ଆଗେ ତରଫ ତାଙ୍କୁ ବୁଝେଇଲି ବି ଫେରେ ସେଇ କାମ ତାଙ୍କ ପଛରେ ଗୋଡ଼ିକିରି ତାଙ୍କୁ ଭଲ ପାଉଛି, ତମ ମୋତେ ଭଲ ନ ପାଇଲେ ମୁଁ ଛାଡ଼ିବିନି, ସେ କ'ଣ କହୁଛି। ତା ମା ମୋତେ ଜଣେଇଲା, ହଁ ଠିକ୍ ଅଛି, ଭଲ କହିଲୁ ମୋତେ। ଆଉ ଗୋଟେ କଥାଟା, ମୋବାଇଲଟା ତାର ମୋବାଇଲଟା ମୁଁ ସେଠି ସେଇଦିନ ରଖିଥାନ୍ତା, ମୁଁ ରଖିନି। ମାନେ ହଁ, ସେ ଭଲ ପିଲା ନୁହଁ, ସେ ହେଉଛି ଖରାପ ପିଲାଟା, ସେ କେତେବେଳେ ସେ କହିବ, ତା ମାଆକୁ ବି ଡରେଇକିରି ମୁଁ ସେ କରିଦେବି, ଫାଶୀ ଧରିକି ମୁଁ ହେଇଯିବି, ଏ ଦୁନିଆ କଥା ସେ କହେ। ମାନେ ତା ମାମୁକୁ ମୁଁ କହିଲା ପରେ ମା ତା ମାମୁଁ କ'ଣ କହିଲା, ତାଙ୍କ ଘରକୁ ଜଣେଇକିରି ତା ମାଆକୁ ଜଣେଇକି, ତା ମାନେ ତା ଭଉଣୀ, ତା ମା ଅଛି ତାର ଭଉଣୀ, କାମରାଜର ଭଉଣୀ, ସେ ଦୁଇ ଜଣ କ'ଣ କଲା, ମୁଁ ତାଙ୍କୁ ସାଇଜ୍ କରିଦେବି, ଆଉ ସେ ଯେଉଁ ପାଖକୁ ଆସିବନି, ଭଲ କହିଥିଲେ ମୋତେ ବୋଲି କହିକିରି ଫେର 15 ଦିନ ହେଇଗଲା। 15 ଦିନ ପରେ କହୁଥିଲା, ଏରେ ଦେଉଡ଼ୁ, ଆଉ ତା ପାଖରେ ମୋବାଇଲଟା ମୁଁ ଚଢ଼େଇକି ରଖିଦେଇଛି, ଆଉ ସେ ଝିଅ ପାଖକୁ ଆଉ ଜମା ଆସିପାରିବନି, କାହିଁକିନା ସେ ଏବେ ଠିକ୍ରେ ରହିବ ବୋଲି ତା ମା ଭାଇ, ତା ବାପା, ସେଇ କାମରାଜୁ, ତା ମା ସମସ୍ତେ ମିଶିକିରି ତାଙ୍କ ସାଇଜ୍ କରିଦେବେ ବୋଲି କହିଥିଲା ମୋ ସାମ୍ନାରେ। ଠିକ୍ ଅଛି, ଭଲ ରହିବାଟା ଭଲ। ଏଇଟା ହେଉଛି ଆମ ନାଁରେ ମିଛରେ, ଏଇଟା ମାନେ ଗାଁରେ ଗୋଟେ ଶତ୍ରୁ ସବୁ ଚାଲୁଛି, ସେଇ ହିସାବରେ ମିଛରେ ଆମ ନାଁରେ ଦେଇଛି ଏଇଟା। ସେତିକି। ଆଉ ଏଇଟା ଏଥିରେ ଆମର ସମ୍ପର୍କ କିଛି ଆମର ଇଏ ନାହିଁ ଆଜ୍ଞା। ଏଇଟା ଏଥିରେ ମାନେ ତା ନାଁକୁ କ'ଣ ଆମ ସେ ଏଫଆଇଆର ଦେଇଛି, କେମିତି କ'ଣ କରିଛି ପୋଲିସ ଆମକୁ ଏଥିରେ ଭଲ ମାନେ ସତ୍ୟ କେତେ ମିଛ କେତେ ସେ ଜାଣିକିରି ଇଏ କରିବାକୁ ପଡ଼ିବ। ଆମ ଏଥିରେ ସମ୍ପର୍କ ଆମର କିଛି ନାହିଁ ଏଥିରେ। ମୁଁ ମିଛରେ ମୋ ନାଁରେ ମରବତ ମାନେ କେସ୍ କରିଲା ସେ।
ପ୍ରେମ ଓ ପବଜି ପାଇଁ ଗଲା ଜୀବନ। ଏବେ ଯାଏ ପ୍ରକୃତ କାରଣ ଜଣାପଡ଼ି ନାହିଁ। ସମୟ ଆସିଲେ ଅଭିଯୋଗରେ କେତେ ସତ କେତେ ମିଛ ଜଣାପଡ଼ିବ। ପୋଲିସ ନିଜେ ଏହାର ନିରପେକ୍ଷ ତଦନ୍ତ କରି ଘଟଣାକୁ ପର୍ଦ୍ଦାଫାଶ କରୁ। 100 ଦୋଷୀ ଦଣ୍ଡ ପାଆନ୍ତୁ, କିନ୍ତୁ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ପାରାଦୀପରୁ ବି ପ୍ରଶାନ୍ତଙ୍କ ରିପୋର୍ଟ, କୁସୁମ ଟିଭି। ଓଡ଼ିଶା ସୀମାରୁ ଜଙ୍ଗଲ ସଫା କରି ଛତିଶଗଡ଼ ଚାଷୀ ଜମି ତିଆରି କରୁଛନ୍ତି ବୋଲି ସିନାପାଲି ରେଞ୍ଜକୁ ଅଭିଯୋଗ କରିଛନ୍ତି ସୀମାରେ ଥିବା ଖନ୍ଦାପଡ଼ା ଓ ନୂଆ ମାଲପଡ଼ାର ଲୋକେ। କିନ୍ତୁ କାନ ମୁଣ୍ଡ ହଲାଉନି ସିନାପାଲି ରେଞ୍ଜର।
ଏହି ଅଞ୍ଚଳକୁ ଆଜକୁ 3 ବର୍ଷ ହେଲା ଧୀରେ ଧୀରେ କବ୍ଜା କରି ଚାଲିଛି ଛତିଶଗଡ଼। 2 ବର୍ଷ ପୂର୍ବେ ଏହି ସ୍ଥାନରେ ସିନାପାଲି ବନ ବିଭାଗ ଦ୍ୱାରା ଲଗାଯାଇଥିବା ଶାଗୁଆନ ଓ ମହୁଲ ଗଛ ଭଳି ଅନେକ ମୂଲ୍ୟବାନ ଗଛକୁ କାଟି ନେଇ ସୀମା ଅଞ୍ଚଳରେ କାୟା ବିସ୍ତାର କରିଚାଲିଛନ୍ତି ଛତିଶଗଡ଼ବାସୀ। ଏବେ ଚିନ୍ତାରେ ପଡ଼ିଛନ୍ତି ଓଡ଼ିଶା ସୀମାବର୍ତ୍ତୀ ଗାଁର ଲୋକେ। ଏହି ନୂଆମାଲପଡ଼ା ଅଞ୍ଚଳରେ 3 ବର୍ଷ ତଳେ ରାଜ୍ୟ ସୀମାରେ ଅକ୍ତିଆର କରି ମକା ଚାଷ କରିଥିଲେ। ଗଛ କଟା, ଚାଷ ଜମି ତିଆରି ଓ ଛତିଶଗଡ଼ର ଦାଦାଗିରି ଦେଖି ମଧ୍ୟ ଚୁପ୍ ବସିଛି ବନ ବିଭାଗ। ନୂଆପଡ଼ାରୁ ନିରାକାର ମେହେରଙ୍କ ରିପୋର୍ଟ, କୁସୁମ ଟିଭି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ସକାଳ 8ଟାରେ 16 ନମ୍ବର ଜାତୀୟ ରାଜପଥର ଏକ 10 ଚକିଆ ଗାଡ଼ି ଧକ୍କାରେ 25 ବର୍ଷୀୟ ଅଜଣା ଯୁବକର ମୃତ୍ୟୁ ହୋଇଯାଇଛି। ଘଟଣାସ୍ଥଳରେ ଲୋକମାନେ ଜମା ହୋଇ ରାସ୍ତା ଅବରୋଧ କରିଥିଲେ। ପରେ ପୋଲିସ ଆସି ଶବଟିକୁ ବ୍ୟବଚ୍ଛେଦ ପାଇଁ ପଠାଇ ଲୋକଙ୍କୁ ବୁଝାସୁଝା କରି ଗାଡ଼ି ମଟର ଚଳାଚଳର ସହଯୋଗ କରିଥିଲେ। ଏହିଭଳି ବାରମ୍ବାର ଘଟୁଥିବା ଦୁର୍ଘଟଣାର ସ୍ଥାୟୀ ପ୍ରତିକାର ନ କରିଲେ ସମସ୍ତ ଜନସାଧାରଣ ବାଧ୍ୟ ହୋଇ ରାଜରାସ୍ତାକୁ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।